ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ପଞ୍ଜାବ ଲୁଧିଆନା ଜିଲ୍ଲା କୋର୍ଟରେ ଭୟାବହ ବିସ୍ଫୋରଣ, 2 ମୃତ, 4ରୁ ଅଧିକ ଗୁରୁତର। ବିସ୍ଫୋରଣରେ ଭାଙ୍ଗିଛି ଅନେକ ଗାଡ଼ି, ପୁଲିସର ଛାନଭିନ୍। ରାଜ୍ୟରେ ବଢୁଛି ସଂକ୍ରମଣ, ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସୂଚନା। ଆଗରୁ 2 ଜଣ ବ୍ୟକ୍ତିଙ୍କଠାରେ ଚିହ୍ନଟ ହୋଇଥିଲା ଓମିକ୍ରନ୍ ଭ୍ୟାରିଏଣ୍ଟ। ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ ମୁସଲମାନ ଯୁବକ। ଆର୍ଯ୍ୟ ସମାଜରେ ରୀତିନୀତି ଅନୁଯାୟୀ ଫେରିଲେ ହିନ୍ଦୁ ଧର୍ମକୁ। ବଲାଙ୍ଗୀରର ଅନେଶ ଅଖ୍ତର କଲେ ଧର୍ମ ପରିବର୍ତ୍ତନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ପରେ ଏବେ ପଞ୍ଜାବ ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ ହୋଇଛି। ଏଥିରେ 2 ଜଣ ପ୍ରାଣ ହରାଇଥିବା ସୂଚନା ରହିଛି। ସେହିପରି 4 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣର ଶବ୍ଦ ଶୁଣି ଲୋକେ ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଥିଲେ। ଫଳରେ ଘଟଣାସ୍ଥଳରେ ଆତଙ୍କ ଖେଳିଯାଇଥିଲା। ତେବେ କେଉଁ କାରଣରୁ ବିସ୍ଫୋରଣ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମା ନା ଆଉ କିଛି ବିସ୍ଫୋରଣ ହେଲା ସେ ନେଇ ଅଧିକ ତଦନ୍ତ ଚାଲିଛି। ତେବେ କୋର୍ଟର କପି ବ୍ରାଞ୍ଚରେ ଏହି ବିସ୍ଫୋରଣ ହୋଇଥିଲା ବୋଲି ସୂଚନା ମିଳିଛି। ତେବେ ଓକିଲଙ୍କ ଆନ୍ଦୋଳନ ଚାଲିଥିବାରୁ କୋର୍ଟରେ ଅଧିକ ଗହଳି ନଥିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ କୋର୍ଟର 5 ମହଲା ବିଲ୍ଡିଂ ଦୋହଲି ଯାଇଥିଲା। ତେବେ ଏହି ବୋମା ବିସ୍ଫୋରଣ ନା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ତାହା ସ୍ପଷ୍ଟ ହୋଇନାହିଁ। Bureau report, DTV Odia. ଧୀରେ ଧୀରେ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। 21 ତାରିଖରେ ରାଜ୍ୟରେ ପ୍ରଥମେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 2 ଜଣ ବାହାରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଆଉ ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଆକ୍ରାନ୍ତ ଦ୍ୱୟ ନାବାଳିକା ଓ ସେମାନେ 2 ଭଉଣୀ। ଜଣଙ୍କୁ 11 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ 15 ବର୍ଷର। ଗତ 13 ତାରିଖରେ ସେମାନେ ବାପା ମାଙ୍କ ସହିତ ନାଇଜେରିଆରୁ ଫେରିଥିଲେ। ତେବେ ସେମାନଙ୍କ ବାପା ମାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ରାଜ୍ୟରେ ପୂର୍ବରୁ ଚିହ୍ନଟ 2 ଓମିକ୍ରନ୍ ଆକ୍ରାନ୍ତ ଯଥାକ୍ରମେ ନାଇଜେରିଆ ଓ କତରାରୁ ଫେରିଥିଲେ। ରାଜ୍ୟରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୈନିକ ଟେଷ୍ଟିଂକୁ ବଢ଼ାଯିବା ସହ ଟିକାକରଣକୁ ଜୋରଦାର କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଦୈନିକ କୋଭିଡ୍ ଟେଷ୍ଟିଂ 70,000କୁ ବୃଦ୍ଧି କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ 2022 ଜାନୁଆରୀ 15 ସୁଦ୍ଧା ଟିକାକରଣ 100% କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗ୍ରାମୱାରୀ ଟିକାକରଣ ସୂଚୀ ଆଗୁଆ ଗାଁଗୁଡ଼ିକୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। Bureau report, DTV Odia. ଆଜି ବଲାଙ୍ଗୀର ଆର୍ଯ୍ୟ ସମାଜ ମନ୍ଦିରଠାରେ ଅନେଶ ଅଖ୍ତର ଇସଲାମ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଯୁବକ ଜଣକଙ୍କ ଘର ବଲାଙ୍ଗୀର ଟାଉନ ସ୍ଥିତ କଳାମଣ୍ଡପ ପଡ଼ିଆରେ। ତାଙ୍କ ପୂର୍ବ ପୁରୁଷମାନେ କୌଣସି ଦୁର୍ବଳ ମୁହୂର୍ତ୍ତରେ ନିଜସ୍ୱ ଧର୍ମ ହିନ୍ଦୁ ଧର୍ମ ଛାଡ଼ି ଇସଲାମ ଧର୍ମ ଗ୍ରହଣ କରିଥିଲେ। ଯୁବକ ଜଣକ ଆର୍ଯ୍ୟ ସମାଜ ଓ ସଂସ୍କୃତିରେ ଆକର୍ଷିତ ହୋଇ ଆର୍ଯ୍ୟ ସମାଜର ରୀତିନୀତି ଅନୁଯାୟୀ ହିନ୍ଦୁ ଧର୍ମକୁ ଫେରିଛନ୍ତି। ସମସ୍ତ ସରକାରୀ ତଥା ଆର୍ଯ୍ୟ ସମାଜର ରୀତିନୀତି ଅନୁଯାୟୀ ଅନେଶ ଅଖ୍ତର ହିନ୍ଦୁ ଧର୍ମ ଗ୍ରହଣ କରିଛି। ଆର୍ଯ୍ୟ ସମାଜ ମଣ୍ଡପଠାରେ ତାଙ୍କର ଶୁଦ୍ଧିକରଣ ସହ ହୋମ ଯଜ୍ଞ କରାଯାଇ ଧର୍ମ ପରିବର୍ତ୍ତନ କରାଯାଇଛି। ଧର୍ମ ପରିବର୍ତ୍ତନ ପରେ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ତାଙ୍କ ନାଁ ଅନିଶ ଆର୍ୟନ ରଖାଯାଇଛି। ତାଙ୍କର ମୃତ୍ୟୁ ପରେ କବର ନୁହେଁ ବରଂ ହିନ୍ଦୁ ରୀତିନୀତି ଅନୁଯାୟୀ ତାଙ୍କ ଶରୀରକୁ ମୁଖାଗ୍ନି ଦେଇ ପୋଡ଼ାଯିବ ବୋଲି ସ୍ପଷ୍ଟ କରାଯାଇଛି।
ଏମିତି ସବୁ ସାଙ୍ଗ ମୋର ହିନ୍ଦୁ। ଆଉ ମୁଁ ଜୀବନରେ ଯାଇଛି ମାନେ ମସଜିଦ୍ ଯାଇଛି ମାନେ ଥରେ ଦୁଇଥର ହିଁ ଯାଇଛି, ବେଶୀ ସମୟ ମନ୍ଦିର ହିଁ ଯାଇଛି। ଯେତେ କରିବେ ଯେତେ ବ୍ରତଘର ବିବାହଘର ଯେତେ ସମ୍ପର୍କୀୟ ସବୁ ମୋର ଏରିଆର ଲୋକ ବି ସମସ୍ତେ ହିନ୍ଦୁ। ଆଉ ସେମିତି ଗୋଟେ ରିଜନ୍ ନାହିଁ କି ମୁଁ ହିନ୍ଦୁ ଧର୍ମ ନେବି, ବହୁତ ଗୁଡ଼ିଏ ରିଜନ୍ ଅଛି। ଆଉ ଭଲ ଲାଗେ ଏଇଟା ଅହିଂସା ହେଲା, ଲୋକଙ୍କୁ ସେବା କରିବା, ଆଉ ଏଇଟା ହିଁ ବେଶୀ ଦେଖିଛି। ସଫ୍ଟ ପାୱାର ଯେଉଁଠି ଅଛି ହିନ୍ଦୁରେ ହିଁ ଅଛି, ବାକି ଇସଲାମ ମୋତେ ଏତେ ଭଲ ଲାଗିଲାନି, ହିନ୍ଦୁ ହିଁ ବେଶୀ ଭଲ ଲାଗିଲା।
ସେ ହିନ୍ଦୁ ଧର୍ମ ଅର୍ଥାତ୍ ଆର୍ଯ୍ୟ ଧର୍ମକୁ ଆମର ଏ ବୈଦିକ ପରମ୍ପରାକୁ ସେ ଫେରିଲେ। ପ୍ରଥମେ ସେ ଆବେଦନ କରିଥିଲେ କି ମୁଁ ଫେରିବାକୁ ଚାହୁଁଛି, ଏବଂ ତାଙ୍କର ପୂର୍ବଜମାନେ ମଧ୍ୟ ଏଇ ହିନ୍ଦୁ ଧର୍ମ ବା ଆର୍ଯ୍ୟ ଧର୍ମରେ ସେମାନେ ଅନୁପ୍ରାଣିତ ହୋଇକରି ଜୀବନଯାପନ କରୁଥିଲେ। କିଛି ସମୟ ବା ମଧ୍ୟକାଳୀନ ଯୁଗରେ ସେମାନେ ପରିବର୍ତ୍ତିତ ହୋଇ ସେମାନେ ମୁସଲିମ ଧର୍ମକୁ ଯାଇଥିଲେ। ଆଜି ସେ ସ୍ୱଇଚ୍ଛାରେ ହିନ୍ଦୁ ଧର୍ମକୁ ଆସିବା ପାଇଁ ସେ ଅନୁରୋଧ କଲେ। ଆମେ ତାଙ୍କୁ ଆମର ବୈଦିକ ପରମ୍ପରାରେ ବେଦ ପରମ୍ପରାରେ ତାଙ୍କୁ ଦୀକ୍ଷା ବା ଉପବୀତ, ଯାହାକୁ ଯଜ୍ଞୋପବୀତ କୁହାଯାଉଛି, ତାଙ୍କୁ ଦେଲୁ। ସେ ଯଜ୍ଞରେ ଆହୁତି ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ସଂକଳ୍ପ ନେଲେ କି ଆମର ଯେଉଁ ବୈଦିକ ପରମ୍ପରା ଅଛି, ଋଷି ମହର୍ଷିମାନଙ୍କର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାକୁ ସେ ପରବର୍ତ୍ତୀ ତାଙ୍କର ଆଉ ଯେଉଁ ଜୀବନ ଅଛି ସେଥିରେ ସେ ଅତିବାହିତ କରିବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ବିପ୍ଳବୀ ସଂଗଠନ ପକ୍ଷରୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ। ବିପ୍ଳବୀ ସଂଗଠନର ମୁଖ୍ୟ ଚନ୍ଦ୍ରକାନ୍ତ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ସଂଗଠନ ସଭ୍ୟ ହାତରେ ପ୍ଲାକାର୍ଡ ଧରି ବ୍ଲକ ଛକଠାରୁ ବାହାରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଧାରଣାରେ ବସିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସିସିଟିଭି ଏବଂ ବାୟୋମେଟ୍ରିକ୍, ଡାକ୍ତରୀ ପଦବୀ ପୂରଣ ଏବଂ ଶିଶୁ ଡାକ୍ତରଙ୍କ ନିଯୁକ୍ତି ଏସବୁ ସମସ୍ୟାକୁ ନେଇ ଏହି ଘେରାଉ କରାଯାଇଥିଲା। ଘଟଣାସ୍ଥଳରେ ଗୋପ ଡାକ୍ତରଖାନାର ମୁଖ୍ୟ ଅଧିକାରିଣୀ ଡକ୍ଟର ଜସ୍ମିନ ଆଫରୋଜ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି 10 ଦିନ ମଧ୍ୟରେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ସ୍ଥଳରୁ ଉଠିଥିଲେ।
ଆମର ଗୋଟେ 58 ଲକ୍ଷ ଟଙ୍କାର ଗୋଟେ ଦୁର୍ନୀତି ହେଇଛି ହେଲା ଗୋପ ମେଡ଼ିକାଲରେ, ତାର ଭିଜିଲାନ୍ସ ତଦନ୍ତ ଆମ ଦାବି। ତାପରେ ବିଭିନ୍ନ ଯେଉଁ ଗୋପ ଅଞ୍ଚଳ ଯେଉଁ 8 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହୁଛି, ସେଇଟା ଅପରାହ୍ନ ପୂର୍ବରୁ ବନ୍ଦ ରହୁଛି। ତାପରେ ତାକୁ ତଦନ୍ତ କରାଯାଉ ଏବଂ ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋପ ଗୋଷ୍ଠୀ CCTV ଏବଂ ବାୟୋମେଟ୍ରିକ୍ ଲଗାଯାଉ। ଏ ବିଭିନ୍ନ ଦାବି ନେଇ ଆମ ବିପ୍ଳବୀ ସଂଗଠନ ଆଜି ଧାରଣା ଦେଇଅଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସଜବାଜ ହେଲେଣି ନେତା ଓ କର୍ମୀ। ପୁଣି ଥରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କଲେଣି ଯୋଜନା। ତେବେ ଗତ 5 ବର୍ଷ ଭିତରେ କେଉଁଠି କେତେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, କେଉଁଠି ହିତାଧିକାରୀ କେତେ ସୁବିଧା ପାଇଛନ୍ତି, ନେତାମାନେ କେତେ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି, ଏସବୁ ସମ୍ପର୍କରେ ଜାଣିବାର ସମୟ ଆସିଛି। ତେବେ ଆସନ୍ତୁ ବୁଲିଯିବା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତ। 5 ବର୍ଷ ଭିତରେ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୁଝିନେବା ଭୋଟରମାନଙ୍କଠାରୁ। 5 ବର୍ଷ ଭିତରେ କେତେ କାମ ହୋଇଛି ଆଉ କେତେ କାମ ବାକି ରହିଯାଇଛି। ବଉଳାବନ୍ଧ ସରପଞ୍ଚ ଦେବାଶିଷ ରଥ ନିଜେ ବାରମ୍ବାର ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହୋଇଛନ୍ତି ଆବାସ ଯୋଜନା ପାଇବା ପାଇଁ। ଆଉ ସରପଞ୍ଚ ଠିକ୍ କାର୍ଯ୍ୟକଳାପ କରୁଛନ୍ତି ତ ବିଚାର କରିବେ। ସରକାରଙ୍କଠାରୁ ଆସୁଥିବା ବିଭିନ୍ନ ଯୋଜନା ଠିକ୍ ହେଉଛି ନା ହେଉଛି ବାଟମାରଣା, କେତେ ହୋଇଛି ଆବାସ ଯୋଜନା ଆଉ କେତେ ହୋଇଛି ଗ୍ରାମର ବିକାଶ ଆଉ ପାଣି ସୁବିଧା। ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରା ଗ୍ରାମ ପଞ୍ଚାୟତରେ 9 ନମ୍ବର ଜୋନ୍ର ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର। କମାଗୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋରଞ୍ଜନ ଚମ୍ପନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଖୋର୍ଦ୍ଧା ବିଧାୟକ ମୁଖ୍ୟ ଅତିଥିରେ ଯୋଗ ଦେଇଥିବା ବେଳେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଓ 6 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ଭତ୍ତା ବଣ୍ଟନ କରିଥିଲେ। ଏହି ଜୋନ୍ର 6ଟି ଗ୍ରାମ ପଞ୍ଚାୟତର ସମୁଦାୟ 115 ଜଣଙ୍କୁ ନୂତନ ଭତ୍ତା ଯୋଜନା ବଣ୍ଟନ ହୋଇଛି।
ଏ ଯେଉଁ ଫାସିଲିଟି ସେଣ୍ଟରଟି ମାନ୍ୟବର ବିଧାୟକ ଖୋର୍ଦ୍ଧାଙ୍କ ଦ୍ୱାରା ଆଜି ଲୋକାର୍ପିତ ହେଇଛି। ଗୋଟେ ଫାସିଲିଟି ସେଣ୍ଟର ଲୋକ ବହୁତ ବହୁତ ସାହାଯ୍ୟ ସହଯୋଗ ପାଇବେ। ଏ ଫାସିଲିଟି ସେଣ୍ଟର ଭିତରେ ଦୁଇଟି ଟଏଲେଟ୍ର ବ୍ୟବସ୍ଥା ଅଛି ଏବଂ ଗୋଟେ ଭଲ ସୁନ୍ଦର ଭାବରେ ଘରଟି କରାଯାଇଛି। ଲୋକମାନଙ୍କ ଉଦ୍ଦେଶ୍ୟରେ ହିତ ପାଇଁ କାର୍ଯ୍ୟଟି କରାଯାଇଛି।
ନୂତନ ବାର୍ଦ୍ଧକ୍ୟ, ବିଧବା ଓ ଶାରୀରିକ ଭିନ୍ନକ୍ଷମମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କରିଛନ୍ତି ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର। ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅବୁଜବାହାଲଠାରେ ଜଗନ୍ନାଥ କୌଶଲ୍ୟା ଜୁନିୟର କଲେଜ ରେସିଡା ତରଫରୁ ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଗତ 19 ଡିସେମ୍ବରଠାରୁ 25 ଡିସେମ୍ବର ଯାଏଁ ଅବୁଜବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏନ୍ଏସ୍ଏସ୍ ସ୍ୱତନ୍ତ୍ର ଶିବିର ଚାଲୁ ରହିଛି। ଏହି ଶିବିରରେ 27 ଜଣ ଭଲେଣ୍ଟିୟର ସହିତ ପ୍ରୋଗ୍ରାମ ଅଫିସର ରହିଆସୁଛନ୍ତି। ପ୍ରତ୍ୟେକ ଛାତ୍ରଙ୍କୁ 4ଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଦିନ ସକାଳେ ସଫେଇ କାର୍ଯ୍ୟକ୍ରମ ଓ ଅପରାହ୍ନରେ ବିଭିନ୍ନ ସର୍ଭେ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମ ଦିନରୁ କର୍ଲାମୁଣ୍ଡା ଡାକ୍ତରଖାନା ତରଫରୁ ଏକ ଡାକ୍ତର ଟିମ୍ ଆସି ସ୍ୱାସ୍ଥ୍ୟ ସେବା କରାଇ କରୋନା ସଚେତନତା ଦେଇ ଲୋକଙ୍କୁ ସତର୍କ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ନୀଲାମ୍ବର ପାତ୍ର, ଅଧ୍ୟକ୍ଷ ପ୍ରଣୟ ଆନନ୍ଦ ତ୍ରିପାଠୀ, ଲଳିତ ଗୌଡ଼, ଅବୁଜ ବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭବାନୀ ପ୍ରସାଦ ସାହୁ, ସହକାରୀ ଶିକ୍ଷକ ଦୁଷ୍ମନ୍ତ ଲେଙ୍କା, ଯୋଗେନ୍ଦ୍ର ବେହେରା, ଜାତୀୟ ସେବା ଜଗତର ଭଲେଣ୍ଟିୟରମାନେ ସହଯୋଗ କରି ପ୍ରମୁଖ ଉପସ୍ଥିତ ରହିଥିଲେ।
ଏହି କାର୍ଯ୍ୟକ୍ରମ ଚାଲିଛି, 25 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ତାରିଖରେ ଆମ ଉଦ୍ଘାଟନୀ ଉତ୍ସବ ହେଇଥିଲା। ସେଦିନ ଆମର ମୁଖ୍ୟ ଅତିଥି ଆମେ ରଖିଥିଲୁ ଆମ କଲେଜର ପ୍ରିନ୍ସିପାଲ ସାର୍ ଏବଂ ମୁଖ୍ୟ ଅତିଥି ଆମର ଗଜବାହାଲ ସରପଞ୍ଚ, ଏ ଅଞ୍ଚଳର ସରପଞ୍ଚ ପୂଜା ମ୍ୟାଡ଼ାମକୁ ଆମେ ରଖିଥିଲୁ ଏବଂ ଆମ ଗହଣରେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି HM ଆମର ଅବୁଜବାହାଲ UP ସ୍କୁଲର।
ନହେଲେ ଆମର CSC Kurlamunda, ଯାହା ଏକ୍ସରେ ଦରକାର ପଡ଼ିଲା ଆମର ଭବାନୀପାଟଣା, ସବୁ ରେଫର ବି କରୁଛୁ ଆମେ। ମୁଁ ଏଇ ପ୍ରୋଗ୍ରାମର ଶ୍ରେୟ ଦେବି ଆମର ରିସିଡା କଲେଜକୁ ଏବଂ ଏଇ ଭଲେଣ୍ଟିୟର NSSରେ ଆମର ଯୋଗ ଦେଇଥିବା, ପାର୍ଟିସିପେଟ୍ କରିଥିବା ଆମର ଭଲେଣ୍ଟିୟର ଭାଇମାନେ, ସେମାନେ ବହୁତ ହେଲ୍ପ କରିଛନ୍ତି ସାଙ୍ଗରେ ରହିକି।
ଆଜି ଯେନ୍ ମେଡ଼ିକାଲ ଷ୍ଟାଫ୍ ଆସିବି ଆମକୁ କୋଅପରେଟ୍ କରୁଛନ୍, ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ପ୍ରୋଗ୍ରାମ ଅଫିସର ନୀଳାମ୍ବର ଆଜ୍ଞା ବି ପିଲାମାନଙ୍କ ସହିତ ରହିକରି ଯେନ୍ ଶୀତ କାକର ରହିକରି ସେବା କରୁଛନ୍, ପିଲାମାନଙ୍କୁ କଥା ବୁଝୁଛନ୍, ତାଙ୍କୁ ବହୁତ ଧନ୍ୟବାଦ।
କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଆଜି ଚାଲୁଛି ବିଶେଷ କରି ଏଇ ଯେଉଁ ମେଡ଼ିକାଲ କ୍ୟାମ୍ପ ଚାଲୁଛି, ଏ ମେଡ଼ିକାଲ କ୍ୟାମ୍ପରେ ଗ୍ରାମବାସୀମାନେ ଉପକୃତ ହେଉଥିବାରୁ ମୁଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, ବହୁତ ଭଲ କାମ ହଉଛେ ଏନ୍ତା। ଆଜି ଅବୁଝବା ଗ୍ରାମରେ ଯେହେତୁ ଆମ ଏଇ ସୁବର୍ଣ୍ଣ ସୁଯୋଗଟା ଆସିଛେ, ସେଥିଲାଗି ଆମ ସମସ୍ତେ ଗ୍ରାମ ବାସିନ୍ଦାମାନେ ସମସ୍ତେ ପିଲାମାନଙ୍କୁ, ଆମ କଲେଜ ଭାଇମାନଙ୍କୁ, ସମସ୍ତ ସାର୍ ଆଉ ମ୍ୟାମ୍, ଆମ ଡକ୍ଟର ଆଜ୍ଞାଙ୍କୁ ସମସ୍ତେ ଆମେ ଧନ୍ୟବାଦ ଦଉଛୁ।
କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧୀରେ ଧୀରେ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। 21 ତାରିଖରେ ରାଜ୍ୟରେ ପ୍ରଥମେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 2 ଜଣ ବାହାରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଆଉ ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଆକ୍ରାନ୍ତ ଦ୍ୱୟ ନାବାଳିକା ଓ ସେମାନେ ଦୁଇ ଭଉଣୀ। ଜଣଙ୍କୁ 11 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ 15 ବର୍ଷର। ଗତ 13 ତାରିଖରେ ସେମାନେ ବାପା ମାଙ୍କ ସହିତ ନାଇଜେରିଆରୁ ଫେରିଥିଲେ। ତେବେ ସେମାନଙ୍କ ବାପା ମାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ରାଜ୍ୟରେ ପୂର୍ବରୁ ଚିହ୍ନଟ 2 ଓମିକ୍ରନ୍ ଆକ୍ରାନ୍ତ ଯଥାକ୍ରମେ ନାଇଜେରିଆ ଓ କତରାରୁ ଫେରିଥିଲେ। ରାଜ୍ୟରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୈନିକ ଟେଷ୍ଟିଂକୁ ବଢ଼ାଯିବା ସହ ଟିକାକରଣକୁ ଜୋରଦାର କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଦୈନିକ କୋଭିଡ୍ ଟେଷ୍ଟିଂ 70,000କୁ ବୃଦ୍ଧି କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ 2022 ଜାନୁଆରୀ 15 ସୁଦ୍ଧା ଟିକାକରଣ 100% କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗ୍ରାମୱାରୀ ଟିକାକରଣ ସୂଚୀ ଆଗୁଆ ଗାଁଗୁଡ଼ିକୁ ଜଣାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। Bureau report, DTV Odia. ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ କମ୍ପାନୀ ତରଫରୁ ପ୍ୟାକେଜ ଘୋଷଣା ପରେ ସ୍ୱତଃ ପ୍ରବୃତ୍ତ ଭାବରେ ପାନ ବରଜ ଭାଙ୍ଗିଲେ ଗୋବିନ୍ଦପୁର ଲୋକେ। ଆଜି ପ୍ରଶାସନ ଉପସ୍ଥିତିରେ ଗୋବିନ୍ଦପୁର ଗ୍ରାମର 6ଟି ପରିବାର ନିଜ ନିଜ ପାନ ବରଜ ଭାଙ୍ଗି ଜିନ୍ଦଲ କମ୍ପାନୀକୁ ନିଜର ସମର୍ଥନ କରିଛନ୍ତି। ଆଜିର ଏହି ପାନ ବରଜ ଭଙ୍ଗା କାର୍ଯ୍ୟରେ ବିରିଡି, କୁଜଙ୍ଗ ଓ ଏରସମାର ତହସିଲଦାର ଏବଂ ରଘୁନାଥପୁର ଅତିରିକ୍ତ ତହସିଲଦାର ଉପସ୍ଥିତ ରହିଛନ୍ତି। ଗୋଟିଏ ପଟେ ପ୍ରକଳ୍ପକୁ ନେଇ ଢିଙ୍କିଆ ଓ ମାହାଳରେ ପ୍ରଶାସନ ଏବଂ ପୋଲିସ ସହିତ ଲୋକେ ଟେକା ପଥର ମାଡ଼ କରିବା ଓ ଗ୍ରାମ ସୀମାକୁ ତାଟି ଦେଇ ବନ୍ଦ କରୁଥିବା ବେଳେ ଆଜି ଗୋବିନ୍ଦପୁର ଗ୍ରାମର 6ଟି ପରିବାର ନିଜ ନିଜର ପାନ ବରଜ ଭାଙ୍ଗିବା ସହିତ କମ୍ପାନୀ ନିର୍ମାଣକୁ ସ୍ୱାଗତ କରିଛନ୍ତି। ବରଜ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ସର୍ଭେ କରାଯାଇ କ୍ଷତିପୂରଣ ଦିଆଯିବା ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଢିଙ୍କିଆ ଗ୍ରାମରେ କମ୍ପାନୀ ନିର୍ମାଣକୁ ପ୍ରବଳ ବିରୋଧ ପ୍ରଦର୍ଶନ କରାଯାଇଛି। କମ୍ପାନୀ ଓ ପୋଲିସକୁ ଗ୍ରାମ ଭିତରକୁ ପୁରାଇ ନ ଦେବା ପାଇଁ ଗ୍ରାମର ତାଟି ପାଖରେ ସ୍କୁଲ ପିଲାମାନେ ଧାରଣା ଦେଇ ବସିଛନ୍ତି। କିନ୍ତୁ ଗୋବିନ୍ଦପୁର ଗ୍ରାମର ପାନବରଜ ଭାଙ୍ଗିଥିବା 6ଟି ପରିବାର କମ୍ପାନୀ ନିର୍ମାଣକୁ ସମର୍ଥନ କରିବା ସହିତ କମ୍ପାନୀ ନିର୍ମାଣ ହେଲେ ସ୍ଥାନୀୟ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ନ ଯାଇ ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ପାଇବା ନେଇ ପ୍ରକଳ୍ପ ନିର୍ମାଣକୁ ସ୍ୱାଗତ କରିଛନ୍ତି।
ବାହାରୁ କିଛି ଲୋକ ଆସି ଏଠି ଆମକୁ ଭାଇ ଭାଇ ବିଚାରା ନଷ୍ଟ କରି ଆମକୁ ପ୍ରବର୍ତ୍ତାଇ ଆମ ଭାଇ ଭିତରେ ଗଣ୍ଡଗୋଳ କରି ଆମ ଭାଇ ଭିତରୁ 4-5 ଜଣ ମରିଗଲେ। ସେଥିପାଇଁ ଆମେ ତାଙ୍କ ଦୁଆର ମୁହଁକୁ କୌଣସି ଦିନ ଲୋକ କେହି ଆସିଲେନି। କିନ୍ତୁ କମ୍ପାନୀ ଲୋକ ବହୁତ ଦୁଃଖିତ ହୋଇ ତାଙ୍କର କିଛି ସାହାଯ୍ୟ କରିବେ ବୋଲି ସେମାନେ ମତ ଦେବାରୁ ଆମେ ରାଜି ହେଇଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଦୀର୍ଘ 5 ଦିନ ହେଲା ଫେରାର ଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ମୋବାଇଲ ପ୍ରଲୋଭନ ଦେଖାଇ ନାବାଳିକାକୁ ଅଭିଯୁକ୍ତ ଜଣଙ୍କ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଅଭିଯୋଗ ମୁତାବକ ଗତ 5-6 ଦିନ ତଳେ ଟାଙ୍ଗୀରେ ଜଣେ ଭିନ୍ନକ୍ଷମ ନାବାଳିକାକୁ ଜୟଦେବ ନାମକ ଯୁବକ ଦୁଷ୍କର୍ମ କରିଥିବାର ଥାନାରେ ଏତଲା କରାଯାଇଥିଲା। ଅଭିଯୁକ୍ତ ଜଣକ ମୋବାଇଲ ଦେଖାଇବା ଆଳରେ ନାବାଳିକାକୁ ଦୁଷ୍କର୍ମ କରିଥିଲା। ତେବେ ସେହିଦିନଠାରୁ ଟାଙ୍ଗୀ ପୋଲିସ ଅଭିଯୁକ୍ତ ଜୟଦେବକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା। କିନ୍ତୁ ଆଜି ଏହି ଘଟଣାର ଅଭିଯୁକ୍ତ ଯୁବକକୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଟାଙ୍ଗୀ ବସ୍ଷ୍ଟାଣ୍ଡ ନିକଟରୁ ଜୟଦେବକୁ ଗିରଫ କରିଥିଲେ। ବର୍ତ୍ତମାନ ଏହି ଘଟଣାକୁ ନେଇ ଟାଙ୍ଗୀ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାଙ୍କୁ ଅସଦାଚରଣ କରିବା, ତା ସାଙ୍ଗକୁ ଦାଦାଗିରି ଦେଖାଇବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଠେଙ୍ଗା ମାଡ଼ରେ ଯୁବକର ଦାଦାଗିରି ନିଶା ଛଡ଼ାଇଦେଲେ ସମ୍ପୃକ୍ତ ମହିଳା ଏବଂ ତାଙ୍କର ଆତ୍ମୀୟ ସ୍ୱଜନ। ଘଟଣା ପ୍ରଘଟ ହେବା ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ସୁନ୍ଦରପୁର ଗ୍ରାମର। ଠେଙ୍ଗାରେ ମାଡ଼ ମାରୁଥିବା ମହିଳା ଓ ତାଙ୍କର ଆତ୍ମୀୟମାନେ ହେଉଛନ୍ତି ସୁନ୍ଦରପୁର ଗ୍ରାମ ତଳସାହିର ପ୍ରତିମା ପରିଡ଼ା ଏବଂ ରୁଷିଆ ପରିଡ଼ା ଓ ଦାସିଆ ପରିଡ଼ା। ଦାଦାଗିରି ଦେଖାଇ ମାଡ଼ ଖାଉଥିବା ଯୁବକ ହେଉଛନ୍ତି ସେହି ଗ୍ରାମର ଲିପୁ ମହାରଣା। ମହିଳାଙ୍କୁ ଅସଦାଚରଣ ମଧ୍ୟ କରନ୍ତି। ଏଭଳି ଆତଙ୍କ ଖେଳାନ୍ତି ଲିପୁ ମହାରଣା। ତାଙ୍କର ଏହି ଦାଦାଗିରି ଯେ ଦିନେ ମହଙ୍ଗା ପଡ଼ିବ ସେ କଥା ଲିପୁ ମହାରଣାଙ୍କୁ ଜଣାନଥିଲା। ଗତକାଲି ଏଭଳି ଦାଦାଗିରି ଦେଖାଉ ଦେଖାଉ ଲିପୁ ମହାରଣାଙ୍କୁ ଘେରି ଯାଇଥିଲେ ସମ୍ପୃକ୍ତ ମହିଳା ଏବଂ ତାଙ୍କର ଆତ୍ମୀୟମାନେ। ଠେଙ୍ଗାରେ ମାଡ଼ ମାରିଥିଲେ। ଗାଁରେ ଦାଦାଗିରି ଦେଖାଉଥିବା ଲିପୁ ମହାରଣାର ଦାଦାଗିରି ନିଶା ଛଡ଼ାଇ ଦେଇଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ଟାଙ୍ଗୀ ପୋଲିସ ଉଭୟ ପକ୍ଷଙ୍କୁ ଉଠାଇ ଆଣିଛି।
ଟାଙ୍ଗୀ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି।
ଚୋରି କରିକି ନେଇଛି ସନ୍ଦେହ ସେ ଜାଣିନି କି ସନ୍ଦେହରେ ଦାସିଆକୁ ଗାଳି ଗୁଲଜ କଲା, ବାଡ଼ିଆକୁ ଗୋଡ଼େଇଲା। ତାଙ୍କ ବୋଉ ପିଲାଙ୍କ ବାଡ଼ିଆ ଗୋଡ଼େଇଲା। ତାଙ୍କ ଘରେ କେହି ନଥିଲେ। ସେ କାମରୁ ଆସିକି ତାକୁ ସେ ଠେଙ୍ଗା ଦେଉଥିଲା, ଲୁଚିଥିଲେ ଇଏ ଭୟରେ। ଆଉ ତାଙ୍କର ବଡ଼ବାପା ପୁଅ ଆସିଲେ। ଆସିଲା ବେଳକୁ ସେ ବୁଝା ବୁଝା ହେଲା ହେତୁ ସେ ବେଶୀ ବାଡ଼ିଆ ଗୋଡ଼େଇଲା ହେତୁ ଏମାନେ ବାଡ଼େଇଲେ।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ପରେ ଆସୁଛି ଓମିକ୍ରନ୍। ଏହାକୁ ଆଖି ଆଗରେ ରଖି ସଚେତନତା କରାଉଛନ୍ତି। ୱେଷ୍ଟବେଙ୍ଗଲରୁ ଆସିଛନ୍ତି ତିନି ଜଣ ଯୁବକ, ଯାହାକି ସାରା ଭାରତ ବୁଲିବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। ସାଇକେଲରେ ବୁଲି ବୁଲି ପ୍ରତି ଷ୍ଟପେଜରେ ରହି କରାଉଛନ୍ତି କରୋନା ପରେ ଓମିକ୍ରନ୍ ଓ ପରିବେଶ ସୁରକ୍ଷା ପାଇଁ ସଚେତନତା। ସାରା ଭାରତର ଜନସାଧାରଣ କେମିତି ସୁରକ୍ଷିତ ରହିବେ ଚିନ୍ତା କରିଛନ୍ତି ତିନି ଜଣ ଯୁବକ। ଏହି ତିନି ଜଣ ଯୁବକ ସାଇକେଲରେ ଭାରତ ମାତାର ଜାତୀୟ ପତାକା ଲଗାଇ ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ଦେବା ସହ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଦୀର୍ଘ 2 ବର୍ଷ କରୋନା ମହାମାରୀ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରାଇଥିବା ବେଳେ ପୁଣି ମାଡ଼ି ଆସିଥିବା ଓମିକ୍ରନ୍ ଠାରୁ କେମିତି ସୁରକ୍ଷା ପାଇବେ ସେହି ଚିନ୍ତା କରିଛନ୍ତି ଏହି ତିନି ଜଣ ଯୁବକ।
हम पूरा ऑल इंडिया घूमेंगे। पहले इधर से हम लोग जा रहे हैं विशाखापत्तनम, उसके बाद विजयवाड़ा से हम चेन्नई, गुंटूर लेके गुजरात होके पूरा जम्मू कश्मीर, श्रीनगर, लेह लद्दाख होके अभी तो मैं 500 किलोमीटर कर चुका हूँ।
तो ओमिक्रॉन आ रहा है, इसीलिए हमको सचेतन पड़ना होगा।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ପାଚିକା ସହାୟିକା ସଂଘର ମିଳିତ ଆନୁକୂଲ୍ୟରେ ସମସ୍ତ କର୍ମୀ ଆଜି ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାର ନିକଟରେ ଥିବା ମା କରଞ୍ଜେଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଗଞ୍ଜାମ ଜିଲ୍ଲା ସଭାପତି ରାଜେନ୍ଦ୍ର ଦାସ, ସମ୍ପାଦିକା କୁନିଆ ମହାପାତ୍ର, ବ୍ଲକ ସଭାପତି ଭାଗ୍ୟଲତା ବାରିକ, ସମ୍ପାଦିକା ସରୋଜିନୀ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ମହାପାତ୍ରଙ୍କ ଜରିଆରେ 12 ଦଫା ଦାବିପତ୍ର ପ୍ରଦାନ କରିବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସେମାନଙ୍କୁ ଏଥିସହିତ ସରକାର ଦରମା ସଠିକ୍ ଭାବରେ ଦେଉନଥିବା, 2000 ଟଙ୍କା ଧାର୍ଯ୍ୟ ଥିଲେ ମଧ୍ୟ 1400 ଟଙ୍କା ମିଳୁଥିବା ପରି ବହୁ ଅଭିଯୋଗ କରିଛନ୍ତି ଏବଂ ସରକାର ଯଦି ତାଙ୍କ ଦାବି ନ ମାନନ୍ତି ତେବେ ଆଗାମୀ ଦିନରେ ସଂଘର ସମସ୍ତ କର୍ମୀ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ report, DTV Odia. Blind teacher association ପକ୍ଷରୁ ତିନୋଟି ମୌଳିକ ଦାବିକୁ ନେଇ ନବୀନ ନିବାସ ଘେରାଉ କରାଯିବାକୁ ଘୋଷଣା କରିବା ସହ ସରକାରଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବିକୁ ସମାଧାନ କରିବାକୁ ନିବେଦନ କରିଛନ୍ତି। ବ୍ଲାଇଣ୍ଡ ଟିଚର ଆସୋସିଏସନ ତରଫରୁ ସ୍ଥାୟୀ ଚାକିରି ଦାବିରେ ନବୀନ ନିବାସ ଘେରାଉ କରିବାକୁ ଘୋଷଣା କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ଏକ ବିଶାଳ ସମାବେଶରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ନବୀନ ନିବାସ ଘେରାଉ କରିବେ ବୋଲି କହିଥିଲେ।
ଆମର ମୁଖ୍ୟତଃ ତିନୋଟି ମୌଳିକ ଦାବି ରହିଛି। ପ୍ରଥମ ଦାବି ହେଲା ଅବସରକାଳୀନ ଭତ୍ତା ପ୍ରଦାନ, ଦ୍ୱିତୀୟ ଦାବି ହେଲା ଆମର HRMSରେ ଦରମା ପ୍ରଦାନ ଏବଂ ତୃତୀୟ ଦାବି ହେଲା ଯେ ଆମର ସର୍ଭିସ୍ ବୁକ୍ ପ୍ରଚଳନ କରିବା ଏବଂ ନିୟମିତ ଛୁଟି ପ୍ରଦାନ। ସେ ବାବଦରେ ସରକାର ଏପର୍ଯ୍ୟନ୍ତ କୌଣସି ବିଧି ପ୍ରଣୟନ କଲେ ନାହିଁ, ଯାହାଫଳରେ ଆମେ ଦୀର୍ଘ 35 ବର୍ଷ ଧରି ଅନେକ ଶିକ୍ଷକ କର୍ମଚାରୀ ମୃତ୍ୟୁମୁଖର ଶିକାର ହେଲେଣି। ଔଷଧ ଟିକେ ଖାଇବା ପାଇଁ ପଇସା ପାଉନାହାନ୍ତି। ସେମାନେ ଡହଳ ବିକଳ ହେଇ ହା ହୁତାଶରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ବାଧ୍ୟ ହୋଇକରି ଆମେ ଲୋୟର PMGରେ ଧାରଣାରେ ବସିଛୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାର୍ଗଶିର ମାସର ଶେଷ ଗୁରୁବାରରେ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ବୋଲି ପ୍ରବାଦ ରହିଛି। ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆସ୍ଥାନକୁ ସଜେଇ ବିଭିନ୍ନ ପ୍ରକାର ଫଳ, ଆରିସା ପିଠା, କାକରାରେ ଭୋଗ ଲଗାଇ କାହିଁ କେଉଁ କାଳରୁ କରିଥିବା ମାନସିକ ପୂରଣ ପାଇଁ ଧୂପ ନୈବେଦ୍ୟ ଅର୍ପଣ କରି କିଛି ନୂଆ କରି ପ୍ରେରଣା ଦେଇ ଆସୁଛି ଆଜିର ସୃଜନୀ ଓ ଚିନ୍ତାମଣୀଶ୍ୱର ସିଟିଜେନ୍ କମିଟି। ସ୍ୱାର୍ଥ ନୁହେଁ, ନିସ୍ୱାର୍ଥପର ସେବା ଓ ପରୋପକାର, ସରଳ ଓ ସହଜ ଭାବେ ଆଦର୍ଶର ପ୍ରଚାର ନୁହେଁ ବରଂ ପ୍ରସାର ପାଇଁ ଦୂରଦୃଷ୍ଟି ସମ୍ପନ୍ନ କର୍ତ୍ତବ୍ୟବୋଧ ଓ ଦୃଢ଼ ସଂକଳ୍ପ ନେଇ ଗୃହିଣୀମାନଙ୍କୁ ଯୋଗାଇଛି ପ୍ରେରଣାର ଉତ୍ସ। ଆଜିର ସୃଜନୀର ମ୍ୟାନେଜିଂ ଟ୍ରଷ୍ଟି ସୁଜାତା ନନ୍ଦ ଓ ଗୀତାଞ୍ଜଳି ପଣ୍ଡା ଏବଂ ଚିନ୍ତାମଣୀଶ୍ୱର ସିଟିଜେନ୍ କମିଟିର ସଭାପତି ଶରତ ଚଇନି, ସମ୍ପାଦକ ହରିହର ନାୟକ, ବରିଷ୍ଠ ସଦସ୍ୟ ରତ୍ନାକର ପଣ୍ଡା, ସହକାରୀ ସମ୍ପାଦକ ପ୍ରତାପ ସ୍ୱାଇଁ ପ୍ରମୁଖ ସେଠାକାର କମିଟି ଗୃହରେ ଝୋଟି ଚିତା ଆଙ୍କିବାର ପାରଙ୍ଗମ ମହିଳାମାନଙ୍କୁ କିଛି ଉପହାର ପ୍ରଦାନ କରି ସେମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ପାରମ୍ପରିକ ଝୋଟି ଚିତାରେ ଯେଉଁ ଅଙ୍କନ କରାହେଇଛି ପଦ୍ମଫୁଲ ପାଦ ଆଉ ମାଣବସାର ଯେଉଁ ଚିତ୍ରିତ ଯେଉଁ ଧାନ କେରା କଣ୍ଟିରେ ଯେଉଁ ଆମୋହିତ ପରିବେଶରେ ଯେଉଁ ସୁଗନ୍ଧିତ ପିଠାର ମହକ ପଣା ଏସବୁରେ ଆଦୃତ ହେଲା ପରେ ଆମର ବି ଆଖିରୁ ଲୁହ ଝରୁଛି। ସତେ କ'ଣ ଏଇ କଳା ବଞ୍ଚିବ? ସତେ କ'ଣ ଆମ ମା ଝିଅମାନେ ସମସ୍ତେ ଏଇ ପ୍ରଲୁବ୍ଧରେ ଉଦ୍ବୁଦ୍ଧ ହେଇଯିବେ, ତଲ୍ଲୀନ ହେଇଯିବେ?
ସେଇ ପରମ୍ପରାକୁ ରଖି ଆମେ ଯେଉଁ ଆଜି ହାତୀ ଚିହ୍ନ ଦେଖୁଛୁ, ପଦ୍ମ ଚିହ୍ନ ଦେଖୁଛୁ, ଶଙ୍ଖ ଚିହ୍ନ ଦେଖୁଛୁ, ଆମେ ଏଥିରେ ଏତେ ଆନନ୍ଦିତ। ଏହା ଯେମିତି ଯୁଗ ଯୁଗ କାଳ କାଳ ଯାଇ ଭକ୍ତ ବଳରାମ ଦାସ, ଭକ୍ତ ଜଗନ୍ନାଥ ଦାସ ସେମାନଙ୍କ ପରମ୍ପରାରେ ମାଆଙ୍କର ଯେଉଁ ମୁଁ ଯେ ପତିତା ତୁମେ ମହାଲକ୍ଷ୍ମୀ, ମୁଁ ଯେ ପତିତା ଆଉ ସିଆ ଚଣ୍ଡାଳୁଣୀ, ଏଇ ଉତ୍ଥାନ, ଏଇ ପଖ୍ୟାନ, ଏଇ ବାଖ୍ୟାନ ସାରା ସମାଜକୁ, ସାରା ଜଗତକୁ ଉତ୍ପନ୍ନ କରୁ।
ପ୍ରଥମତଃ ମୁଁ କହିବି, ଆଜିର ସୃଜନୀର ଯେହେତୁ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି, ତ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ସଂଗଠନ ଆଉ ଏମାନଙ୍କୁ ଯେଉଁ ଆଗକୁ ନେବା ପାଇଁକି, ଆଗ ଧାଡ଼ିରେ ରଖିବା ପାଇଁକି ଗୃହିଣୀମାନଙ୍କୁ, ସେଇ ପ୍ରଚେଷ୍ଟାଟା ଆମେ ଏବେ ସବୁବେଳେ କରିଚାଲିଛୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଜାବ ଲୁଧିଆନା ଜିଲ୍ଲା କୋର୍ଟରେ ଭୟାବହ ବିସ୍ଫୋରଣ, 2 ମୃତ, 4ରୁ ଅଧିକ ଗୁରୁତର। ବିସ୍ଫୋରଣରେ ଭାଙ୍ଗିଛି ଅନେକ ଗାଡ଼ି, ପୁଲିସର ଛାନଭିନ। ରାଜ୍ୟରେ ବଢୁଛି ସଂକ୍ରମଣ, ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସୂଚନା। ଆଗରୁ 2 ଜଣ ବ୍ୟକ୍ତିଙ୍କଠାରେ ଚିହ୍ନଟ ହୋଇଥିଲା ଓମିକ୍ରନ୍ ଭ୍ୟାରିଏଣ୍ଟ। ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ ମୁସଲମାନ ଯୁବକ। ଆର୍ଯ୍ୟ ସମାଜରେ ରୀତିନୀତି ଅନୁଯାୟୀ ଫେରିଲେ ହିନ୍ଦୁ ଧର୍ମକୁ। ବଲାଙ୍ଗୀରର ଅନେଶା ଅଖ୍ତର କଲେ ଧର୍ମ ପରିବର୍ତ୍ତନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।